ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜିର ମିନି ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ତ ଦେଖୁନ୍, ମୋର୍ ପାଖେ ଡ୍ରେସ୍ଟେ ଅଛେ। ତ ଆଜି ରିସେପସନ୍ ପାର୍ଟିରେ ଯିବାର ଅଛେ। ତ କାଣା ସବୁ କର୍ମି, ଆପଣମାନଙ୍କ ନିକେ ସବୁ ସେୟାର କର୍ମି। ତ ଦେଖୁନ୍, କେନ୍ତା ଲାଗୁଛେ ମୋର୍ ଡ୍ରେସ୍, ବହୁତ ଭଲ ଲାଗୁଛେ ନା? ତ ଦେଖୁନ୍, ଆକ୍ଚୁଆଲି ସିଲେଇ କରିଥିନି ଡ୍ରେସ୍ଟା, ଭଲ ଲାଗୁଛେ କି ନାଇଁ ମତେ କମେଣ୍ଟ କରିବେ। ତାପରେ ଦେଖୁନ୍ ଫେସ୍, ଆକ୍ଚୁଆଲି ମୋର୍ ଫେସ୍ରେ ବହୁତ କିଛି ବାହାରି ଯାଉଛେ, ତ ବେଶୀ କିଛି ମେକଅପ୍ ନାଇଁ କରେ, ହେଲେ ମେକଅପ୍ କର୍ମି। ରିସେପସନ୍ରେ ଯେହେତୁ ଯିବାର ଅଛି, ତ ମେକଅପ୍ କର୍ମି ହିଁ। ତ ମୋର୍ ମେକଅପ୍ ବକ୍ସଟା ଆପଣମାନକେ ଦେଖେଇ ଦଉଛେଁ। ତ ନର୍ମାଲ୍ ମେକଅପ୍ ବକ୍ସ, ମୋର୍ ତ ବହୁତ ସାରା ମେକଅପ୍ ବକ୍ସ ଅଛେ। ତ ଦେଖୁନ୍, primer, foundation, sunscreen. Actually sunscreen ଟିକେ ବି ଲଗାବାକେ ପଡ଼୍ସି, ଖରାରେ ଯିବା ଯେହେତୁ ଯିମା ରିସେପସନ୍ରେ, ସେଥିର୍ଲାଗି। ତ ବେଶୀ କିଛି ମେକଅପ୍ ବେଶୀ ନାଇଁ କରେ, ଆକ୍ଚୁଆଲି କର୍ମି ତ ନର୍ମାଲ୍ ହିଁ କର୍ମି। ତ ଦେଖୁନ୍ ତାକୁନ୍ ମୋର୍ ମେକଅପ୍ କେନ୍ତା ହେଇଛେ, ଆଉ ଆପଣମାନେ କମେଣ୍ଟ କରିବେ ଭଲ ଲାଗ୍ବା କି ନାଇଁ। ତାପରେ ଲିପଷ୍ଟିକ୍, କାଜଲ ସବୁ କିଛି ଲଗେଇ ଦଉଛେଁ। ତାପରେ ଦେଖୁନ୍, ପୁରା ମୋର ମେକଅପ୍ ହେଇଗଲା। ତାପରେ ସିନ୍ଦୁର ଟିକେ ଲଗାବାର ଅଛି, ସରିଲା ମୋର ମେକଅପ୍। କେନ୍ତା ଲାଗୁଛି ଆପଣମାନକେ ମୋତେ କମେଣ୍ଟ କରିବେ ପ୍ଲିଜ୍ ପ୍ଲିଜ୍। ଆଉ ଯିଏ ନୂଆ ଅଛନ୍ ନା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ବି ଟିକେ କରିଦେବେ ଆଉ ଲାଇକ୍ କରିବେ। ତ ଦେଖୁନ୍, ପରଫ୍ୟୁମ୍ ବି ଟିକେ ଥିଲା, ପରଫ୍ୟୁମ୍, ଫେର୍ ଫେସ୍ ଫିକ୍ସର୍, ତାର୍ ମାନେ ଫେସ୍ର ସ୍ପ୍ରେ ଟିକେ ଲଗେଇଦେନି। ତାପରେ ଆକ୍ଚୁଆଲି ବାଲ୍ ନା ବହୁତ ଝଡ଼ୁଛେ, ତ କାଣା କର୍ମା, ସିରମ୍ ଟିକେ ଲଗେଇ ଦେଇକି ବାଲ୍କେ ଟିକେ ଷ୍ଟାଇଲ୍ କରିଦେମା ଆଉ କାଣା। ଦେଖୁନ୍, ବହୁତ ଗରମ ହଉଛେ ନା, ବହୁତ ଖରା, ସେଥିର୍ଲାଗି ବାଲ୍ ବି ଛାଡ଼ବାର୍ ଲାଗି ଇଚ୍ଛା ନାଇଁନ, ଫେର୍ ବି ଷ୍ଟାଇଲ୍ ତ ମାରବାର୍ ଅଛି, ତ ଛାଡ଼ମାକେ ପଡ଼ବା ହିଁ। ତ ତାପରେ ଦେଖୁନ୍, ଇୟରିଂଟେ, ଆକ୍ଚୁଆଲି ସିମ୍ପଲ୍ ଡ୍ରେସ୍ ଅଛି, ତ ଇୟରିଂ ବି ବେଶୀ ଛୋଟ ଛୋଟ ସିମ୍ପଲ୍ ଷ୍ଟାଇଲ୍ରେ ଟିକେ ଇୟରିଂ ଲଗେଇ ଦଉଛେଁ। ତ କେନ୍ତା ଲାଗୁଛେ ମୋର୍ ଇୟରିଂ ବି, ସେଟା ବି କମେଣ୍ଟ କରିବେ ମତେ। ତାପରେ ଚୁଡ଼ି ଟିକେ ପିନ୍ଧିଦେମା। ତ ଆକ୍ଚୁଆଲି ମୁଇଁ ବେଶୀ ମେକଅପ୍ ସେକଅପ୍ ହେଇକି ମୋର୍ ହଜବେଣ୍ଡ ଗାଲି ଦଉଥିଲେ, ତ ତାଙ୍କର ସେମାନକେ ହେନ୍ତା ନାଚି ନାଚି ଟିକେ ଡ୍ୟାନ୍ସ କରିଦଉଥିଲି। ତାପରେ ଶ୍ରୀ ମତେ ଦେଖିକରି ସେ ଆଉ ରହି ନାଇଁ ପାରୁଥାଇ କି ମତେ ବି ମେକଅପ୍ କରିଦିଅ, ମତେ ବି ନୂଆ ଡ୍ରେସ୍ଟେ ପିନ୍ଧେଇ ଦିଅ। ତାପରେ ତାକୁ ବି ମୋରଟା ସରିଗଲା ତ ମେକଅପ୍, ତାପରେ ତାକୁ ଏବେ କରିଦଉଛେଁ। ତ ସେ ମତେ ମୋର୍ ମେକଅପ୍ ଦେଖିକିନା ସେ ଆଉ ରହି ନାଇଁ ପାରବାର୍, ମତେ ତମେ ଜାଣା ସବୁ କିଛି ଲଗେଇଛ, ମତେ ବି ସବୁ ଲଗ କହୁଛେ। ତ ମୁଇଁ ତାକୁ ହେନ୍ତା ପାଉଡ଼ର ଟିକେ ନର୍ମାଲ୍ ଲଗେଇ ଦଉଛେଁ। ଆଉ ସେ କହୁଛେ ମତେ ଲିପଷ୍ଟିକ୍ ବି ଲଗ, ତମେ ତ ଲିପଷ୍ଟିକ୍ ଲଗେଇଛ ମମ୍, ମତେ ଲଗେଇଦିଅ କହୁଛେ। ତ ତାକୁ ଲିପଷ୍ଟିକ୍ ନାଇଁ ଲଗେଇଦେଇନ, ତାକୁ ମାମାଅର୍ଥର ଲିପ୍ ବାମ୍ ଟିକେ ଲଗେଇଦେନି ଆଉ ତାକୁ ଠକିଦେନି। ତାପରେ ତାକୁ ଟିକା ଲଗେଇଦେନି, ସେ ଆପଣମାନକେ ବାଏ ହାଏ କହିଦଉଛେ। ତାପରେ ସରିଗଲା ତାର ବି ମେକଅପ୍, ତାପରେ ମୋର ବି ମେକଅପ୍ ସରିଗଲା। ତ ମୁଁ ଏବେ ପିନ୍ ଟିକେ ମାରବାର ଅଛେ, ତ ଟିକେ ଷ୍ଟାଇଲ୍ ତ ମାରବାର ହିଁ ଅଛେ। ତାପରେ ୱାଚ୍ଟା ଆକ୍ଚୁଆଲି ଭୁଲି ଯାଇଥିଲି, ତ ୱାଚ୍ ଟିକେ ପିନ୍ଧି ଦଉଛେଁ ଆଉ ଷ୍ଟାଇଲ୍ ମାରି ଦଉଛେଁ। ତ କେନ୍ତା ହେଇଛେ ଦେଖୁନ୍ ମୋର୍ ଷ୍ଟାଇଲ୍, ପୁରା ମେକଅପ୍ ଫେର୍ ଡ୍ରେସ୍। ତାପରେ ଆପଣମାନକେ ଶ୍ରୀ କହୁଛେ ଆମେ ଯାଉଛୁଁ, ବାଏ କହୁଛେ। ତ ଆକ୍ଚୁଆଲି ମୋର୍ ହଜବେଣ୍ଡ ନା ବାହାରିଲା ଟାଇମ୍ରେ ହିଁ ପାଣି ପିଇସନ୍ ବେଶୀ କରି। ତାପରେ ସରିଗଲା, ଆମେ ଏବେ ବାହାରୁଛୁଁ। ତ କେନ୍ ଆଡ଼େ ଯାଉଛୁଁ ମୁଇଁ ଆପଣମାନକେ କିଛି ନାଇଁ କହେବାର୍ ତାଲି। ତ ଚାଲୁନ୍ ଯାଇକି ମୁଇଁ ଆପଣମାନକେ ଦେଖଉଛେଁ। ତ ଶ୍ରୀ ଆପଣମାନକେ ଦେଖୁନ୍ ସବୁ, ଆପଣ ଶ୍ରୀର ବି ମେକଅପ୍ କେନ୍ତା ହେଇଛେ କହେବେ। ଆଉ ଆମେ ଏଇଟା ବାହାରିଛୁଁ ଆକ୍ଚୁଆଲି ପାଖେ ଗଞ୍ଜାବାହାଲ, ଆପଣମାନେ ଜାଣିଥିବେ ନା ଜାଣି ବି ଥିବେ, ପାଖେ 1-2 କିଲୋମିଟର ଅଛି, ବେଶୀ ଦୂରିଆ ବି ନାଇଁନ। ଖରାରେ ତ ବାହାରିବାର ଇଚ୍ଛା ବି ନାଇଁନ, ଫେର୍ ବି ତ ଯିବାକେ ହିଁ ପଡ଼ବା। ତ ଆମେ ଏଇଟା ବାହାରିଲୁ ତିନି ଜଣ, ଆଉ ସେନ୍କେ ଯାଇକି ମୁଇଁ ଆପଣମାନକେ ଦେଖଉଛେଁ। ତ ଖରାରେ ନା ଆକ୍ଚୁଆଲି ଏତେ ଖରା ହଉଛି ଯେ ବାହାରିବା ଲାଗୁ ବି ଡର ଲାଗୁଛେ, ସେଥିର୍ଲାଗି। ତ ଦେଖୁନ୍, ଏଇଟା ଆମର୍ ଗାଁର ଶିବ ମନ୍ଦିର। ଆମେ ଆକ୍ଚୁଆଲି ଯେନ୍ ବନ୍ଦ ଆଡ଼ୁ ହିଁ ଯାଉଛୁଁ। ଇନ ଅଛି ଦେଖୁନ୍, ନଦୀ ଟାଇପ୍ର ଅଛି, ବହୁତ ସୁନ୍ଦର ଲାଗୁଛେ ନା? ଆକ୍ଚୁଆଲି ଖରା ଦିନ ଦେଖିଲେ ହିଁ ପାଣିକେ ଗାଧବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ତ ବହୁତ ସୁନ୍ଦର ଲାଗୁଛେ। ଆଉ ରାସ୍ତା ବି ନା ବହୁତ ବହୁତ ଭଲ୍ ଅଛେ। ତ ମେନ୍ ରୋଡ଼ ନାଇଁ ସେ ଏନ୍ତା ପୁରା ଜଙ୍ଗଲ ଭିତର ଟାଇପ୍ର ଅଛେ, ପାଖେ ପାଖେ ହିଁ ଅଛି ଗଞ୍ଜାବାହାଲ। ତ ମୁଇଁ କେବେ ବି ନାଇଁ ଯାଇଥାଇ ଗଞ୍ଜାବାହାଲ, ଫାର୍ଷ୍ଟ ଟାଇମ୍ ହିଁ ଯାଇଛେଁ। ତ ସେଥିର୍ଲାଗି ମତେ ଆଜି ଯେନ୍ତା ହେଲେ ବି ଯିମି ବୋଲିକିନା ଭାବନି। ଆଉ ପାର୍ଟିରେ ଯିବା ଲାଗି ଭଲ୍ ଲାଗ୍ସି। ତ ଆମେ ପହଞ୍ଚି ଗଲୁ ଗଞ୍ଜାବାହାଲ। ଦେଖୁନ୍, ଏଇଟା ହଉଛେ ଗଞ୍ଜାବାହାଲ। ତ ଆକ୍ଚୁଆଲି ଟୁକେଲ୍ ଆଉ ପିଲାର ଗୁଟେ ଗାଁରେ ହିଁ ମ୍ୟାରେଜ୍ ଅଛେ, ତ ଆଜି ରିସେପସନ୍ ଅଛେ। ତ ଦେଖୁନ୍, ମଟନ୍ ହେଇଛେ, ଡାଲି ହେଇଛେ, ଫିର୍ ଖଟା ହେଇଛେ, ଫିର୍ ସାଲାଡ଼ ହେଇଛେ। ଆଉ ସମସ୍ତେ ବି ଏଇଟା ଖାଇସାରିଲେ ନ। ଆମେ ବି ଆଇସ୍କ୍ରିମ୍, ଫିର୍ ଗୁପଚୁପ୍ ବହୁତ ସାରା ବି ହେଇଥିଲା। ସବୁ କିଛି ତ ଆପଣମାନଙ୍କର ସେୟାର ନାଇଁ କରିପାରନି ହେଲେ। ଆଉ ଦେଖୁନ୍, ଏଇଟା ବରପିଲା କନ୍ୟାହାରୀ। ଓକେ।